ମ୍ୟାଡ଼ାମ, ନିଦ ଲାଗିଲାଣି ନା କ'ଣ?
ନାଇଁ ତ।
ଆଖିରେ ଆଖିଏ ନିଦ।
ହଁ।
ଢୁଳଉଛ ବସିକି ନା କ'ଣ?
ହୁଁ, ତମେ ସେଠି ଗଳି ପଡ଼ିକି ଦେଖୁଥିଲ ତ।
ଆଉ
ଗଳି ପଡ଼ି ଦେଖୁଥିଲ ଟି ମୁଁ ଢୁଳଉଥିଲା ବେଳେ?
ମତେ ଲାଗି ତ ଆଖି ଦେଖିଲେ ଜଣା ପଡୁଛି ଆଖିରେ ନିଦ ଥିଲା ଭଳିଆ।
ହଁ।
ଢୁଳେଇବାରେ ଗୋଟେ ଲୋକ ଓସ୍ତାଦ।
ହୁଁ।
ତାଠୁ ଯଦି
ନିଜେ ତ ସେଇଆ, ଅନ୍ୟକୁ ସେଇଆ କହିବେ।
ମୁଁ ସେ
ନିଜେ ଢୁଳେଇ ଢୁଳେଇକି ରାତି ବିତେଇ ଦିଅନ୍ତି ବୋଲି ସମସ୍ତଙ୍କୁ ସେଇଆ ଭାବୁଛନ୍ତି। ମତେ ଯଦି ନିଦ ଲାଗିବ, ମୁଁ ଯିବି ଶୋଇପଡ଼ିବି ସିଧା। ଢୁଳେଇବି କାହିଁକି ଏଠି? କାହିଁ ଢୁଳେଇବି?
ମାନେ ଯୋଉ କହନ୍ତିନି, ମୁଁ ଦେଖିଲି ତମେ ଢୁଳଉଛ, ଆସିଲି।
ହଁ, ପ୍ରମାଣ ରଖିଛ କି?
ହୁଁ।
ପ୍ରମାଣ ରଖିଛ?
ପ୍ରମାଣ ପାଇଁ ଆସିଲି, ଉଠିଗଲ ଆଉ।
ଆଁ?
ଭିଡ଼ିଓ କରିବା ପାଇଁ ଆସିଥିଲି, ପ୍ରମାଣ।
ନାଇଁ, ଯଦି ମୁଁ ଢୁଳଉଥିଲି ତାହେଲେ ତମେ ଗୋଟେ ଫଟୋ ଉଠେଇ ରଖିଲନି, ମତେ ଦେଖେଇଥାନ୍ତ, ନହେଲେ ଏଇ ଭିଡିଓରେ ପକେଇଥାନ୍ତ।
ଉଠିଗଲ ଆଉ। ହୁଁ। ମୁଁ ଆସିଲି ବା ସେଇ ପ୍ରମାଣ ରଖିବା ପାଇଁ, ତମେ ଉଠିଗଲ ଆଉ।
ଦେଖିଥାନ୍ତେ କି ସତରେ ମୁଁ ଢୁଳଉଛି। ମିଛ କଥାଟା, ଡାହା ମିଛ କଥାଟା ଖାଲି କହୁଛ।
ହଉ, ଆଇଛି ତ ଭିଡ଼ିଓ କରୁଛି।
ହୁଁ।
ଏ କ'ଣ କହିଲି? ଭିଡ଼ିଓ।
ଭିଡିଓ।
ମୁଁ କ'ଣ କହିଲି? ଭିଡ଼ିଓ କରୁଛି।
ତମେ ଢୁଳଉଥିଲ, ଏବେଠୁ ଜଣା ପଡୁଛି ତମେ ଢୁଳଉଥିଲ। ଢୁଳେଇବା ଲୋକଟା ତମେ। ଦେଖିଲ ବସିଛି।
ନାଇଁ, ମତେ ନିଦ ଲାଗିଲାଣି ଯେ, କିନ୍ତୁ ରାତି 2ଟା ପର୍ଯ୍ୟନ୍ତ କାମ କରିବି ଆଜି।
ତମେ ତମେ ହଉ।
ହୁଁ। ଦୃଢ଼ ପ୍ରତିଜ୍ଞା ନେଇଛି। 2ଟା ପୂର୍ବରୁ ଉଠିବି ନାହିଁ। କାମ ସାରିବି, 2ଟା ବେଳକୁ ଶୋଇବି, ପୁଣି ସକାଳ 6ଟାରେ ଉଠିବି।
ହଉ, ଦେଖିବା। ହଉ।
ଦୃଢ଼ ପ୍ରତିଜ୍ଞାବଦ୍ଧ।
ହୁଁ, ଦେଖିବା ଆଉ।
ଆଉ ମୋତେ କୋଶ୍ଚିନ୍ କେତେଟା ଦେଇଦିଅ, କୋଶ୍ଚିନ୍ର ଉତ୍ତର ଦେଇଦିଅ।
କୋଶ୍ଚିନ୍ କେତେଟା ଦେଇଦିଅ?
ନାଇଁ, କୋଶ୍ଚିନ୍ର ଉତ୍ତର ଦେଇଦିଅ। କିଛିଟା କୋଶ୍ଚିନ୍ ଗୁରାକ ତ ମୁଣ୍ଡ ଟାଲ ହବ। ରୁହ। ତମ ମାଙ୍କ ବାପାଙ୍କ ଗୋଟିଏ ବୋଲି ଝିଅର ଗୋଟିଏ ବୋଲି ସନ୍ତାନର ସ୍ତ୍ରୀ ତମର କ'ଣ ହେବେ?
ମାଙ୍କ ବାପାଙ୍କର ଗୋଟିଏ ବୋଲି ସନ୍ତାନର
ଗୋଟିଏ ବୋଲି ଝିଅର ଗୋଟିଏ ବୋଲି ସନ୍ତାନର ସ୍ତ୍ରୀ ତମର କ'ଣ ହେବେ?
ସନ୍ତାନ। ହଁ। ସନ୍ତାନ ସ୍ତ୍ରୀ ମୋର
ହୁଁ।
ଭାଉଜ। ମୁଁ ନିଜେ ଆଉ ମୁଁ ନିଜେ ନା?
ହୁଁ।
ଆଁ?
ହୁଁ। ତମେ ନିଜେ କେମିତି ହବ?
ଯଦି ଗୋଟେ ମୁଁ ଗୋଟେ ପୁଅକୁ ଦେଖାଯିବ ଯଦି।
ଆରେ ନାଇଁ, ଏ କୋଶ୍ଚିନ୍ ତମ ପାଇଁ ନୁହଁ, ଏ କୋଶ୍ଚିନ୍ ହଉଛି ହଁ, ତମ ବାପାଙ୍କ ଗୋଟିଏ ବୋଲି ଝିଅର ରୁହ, ତମ ବାପାଙ୍କ ଗୋଟିଏ ବୋଲି ଝିଅର, ତମ ମାଙ୍କ ବାପାଙ୍କ କେମିତି ହେଲା?
ଗୋଟେ ପୁରୁଷ ପାଇଁ, ପୁରୁଷ ଲୋକଙ୍କ ପାଇଁ। ତାର ସ୍ତ୍ରୀ ହବ। ଖଣ୍ଡିଆ ହେଇଯାଇଛି। କେମିତି ଶୀତ ଦିନେ କୋଉଠି କେମିତି ବାଜିଗଲେ କଟି ଯାଉଛି ଆଉ।
ହାତ ଖଣ୍ଡିଆ ହେଇଯାଇଛି। ଆମ୍ବୁଲାନ୍ସ ଡକେଇବି?
ଦି ହଁ।
ଆମ୍ବୁଲାନ୍ସ ଡକେଇବି?
କାଇଁ ଆମ୍ବୁଲାନ୍ସ ଡାକିବ?
ଶୁଣ।
ହୁଁ।
ତମ ମାଙ୍କ ବାପାଙ୍କ ଗୋଟିଏ ବୋଲି ଝିଅ, ମାଙ୍କ ବାପା ମାନେ ହୁଁ।
ମାଙ୍କ ବାପା ଅଜା। ଅଜାଙ୍କର ଝିଅ ମୋ ବୋଉ।
ସେଇ ମା।
ହଁ, ସେଇ ମା।
ଗୋଟିଏ ବୋଲି ଝିଅର ଗୋଟିଏ ବୋଲି ସନ୍ତାନର, ତାଙ୍କ ପୁଅ, ଗୋଟିଏ ବୋଲି ପୁଅର ସ୍ତ୍ରୀ ତମର କ'ଣ ହେବେ? ଗୋଟେ ପୁରୁଷ ପାଇଁ କହିବାକୁ ଗଲେ ସ୍ତ୍ରୀ, ଆନ୍ସର ହେଉଛି ସ୍ତ୍ରୀ। ଯେହେତୁ ତମେ ପୁରୁଷ ନୁହଁ, ନିଜେ ହବ ଆଉ, ତମ ସ୍ୱାମୀକି ଧର ଆଉ।
ସ୍ତ୍ରୀ ମୁଁ ନିଜେ ଆଉ।
ଆନ୍ସର ଠିକ୍ ଦେଇଛ, ମୁଣ୍ଡ ଖର୍ଚ୍ଚ କରିଛ।
ନାଇଁ, ଫାଷ୍ଟଟା ଭୁଲ ଦେଇଥିଲି।
ହୁଁ।
କଣ କହିଲି?
ଭାଉଜ।
ଭାଉଜ, ସେଇଟା ଭୁଲ ତାପରେ ଭାବି ଚିନ୍ତିକି ଠିକ୍ କଲି ଆଉ।
ଭାଉଜ ଘର, ହଁ। ଦ୍ୱିତୀୟ ପ୍ରଶ୍ନ, ତମ ବାପାଙ୍କ ବୋଉଙ୍କ ଭଉଣୀଙ୍କ ପୁଅର ଗୋଟିଏ ବୋଲି ମଉସାଙ୍କ ବୋହୂ ତମର କ'ଣ ହେବେ?
କଣ ଖାଲି ଏଇ ସମ୍ପର୍କକୁ ନେଇ ପଚାରିବ କୋଶ୍ଚିନ୍?
ଆଜି ତ ପୁରା ଏଇଆ।
କଣ ଆଉଥରେ କହିଲ?
ତମ ବାପାଙ୍କ ବୋଉଙ୍କ ଭଉଣୀଙ୍କ ପୁଅର ଗୋଟିଏ ବୋଲି ମଉସାଙ୍କ ବୋହୂ ତମର କ'ଣ ହେବେ?
ଭାଉଜ।
କେମିତି?
ବାପାଙ୍କ ର ମା।
ହୁଁ।
ଆଁ?
ହୁଁ।
ବାପାଙ୍କର ମା।
ହୁଁ।
ଓ, ବାପାଙ୍କର ମା।
ମାନେ ମୋର ଜେଜେମା। ତାଙ୍କର ତାଙ୍କର ଭଉଣୀ।
ଭଉଣୀଙ୍କ।
ହଁ, ସେଇ ଜେଜେମା। ଭଉଣୀଙ୍କର ପୁଅ। ପୁଅ। ଭଉଣୀଙ୍କର ପୁଅ ମାନେ ସେ ଦାଦା କି ବାପା ଆଉ।
ତାଙ୍କର ଗୋଟିଏ ବୋଲି ମଉସା।
ଗୋଟେ ବୋଲି ମଉସା।
ହୁଁ।
ତାଙ୍କର ଗୋଟେ ବୋଲି ମଉସା। ଓ।
ତାଙ୍କ ଗୋଟିଏ ବୋଲି ମଉସା ତମର ପିତାଶ୍ରୀ।
କଣ ଆଁ?
ତାଙ୍କ ତାଙ୍କ ଗୋଟିଏ ବୋଲି ମଉସା ତମର ପିତାଶ୍ରୀ ହେବେନି?
ପିତାଶ୍ରୀ। କେମିତି?
ଏ ସରି ସରି, ଜେଜେ ବାପା, ଜେଜେ ବାପା, ମୁଁ ଭୁଲ କହିଲି, ଜେଜେ ବାପା। ଜେଜେ ବାପା ହେବେ। ଶୁଣ, ସେ ମଉସାଙ୍କ ବୋହୂ ତମର କଣ ହେବେ?
ମଉସାଙ୍କ ବୋହୂ ଭାଉଜ, ଆଉ କଣ?
ଜେଜେ ବାପାଙ୍କ ବୋହୂ।
ଓ, ଜେଜେ ବାପାଙ୍କ ବୋହୂ ମୋର ମା ନହେଲେ ଖୁଡି।
ହଁ।
ଖୁଡି ମା ନହେଲେ ବଡ ମା, ଆଉ କଣ?
ଏବେ କହିଲ ଠିକ୍।
ଏବେ କହିଲି ଠିକ୍।
ସେତେବେଳେ କଣ କହିଥିଲ?
ସେତେବେଳେ କହିଥିଲି ଭାଉଜ। ଏଇ ଗୋଟେ ଚାଲିଛି ଭାଉଜ ଆଉ।
ଘର ଘର ଭଡ଼ା।
ଭାଉଜ।
ନେକ୍ସଟ। ମୋ ହାତ ବିନ୍ଧା ହେଲାଣି ଧରି ଧରିକି। ଛଅ। ତମ ବାପାଙ୍କ ଜୋଇଁଙ୍କ ଗୋଟିଏ ବୋଲି ଭଉଣୀର ବାପାଙ୍କ ଗୋଟିଏ ବୋଲି ବୋହୂର ବାପାଙ୍କ ଗୋଟିଏ ବୋଲି ଝିଅ ତମର କଣ ହେବେ? ଆଉଥରେ କରିବି?
ଆଉ ଥରେ କହିବୁନି, ମୁଁ ଗୋଟେ ଥର।
ତମ ବାପାଙ୍କ ଜୋଇଁଙ୍କ ଗୋଟିଏ ବୋଲି ଭଉଣୀର ବାପାଙ୍କ ଗୋଟିଏ ବୋଲି ବୋହୂର ବାପାଙ୍କ ଗୋଟିଏ ବୋଲି ଝିଅ ତମର କଣ ହେବେ?
ମୁଁ ନିଜେ।
ଜାଣିପାରିଲ କେମିତି?
ମୋ ବାପାଙ୍କ ଜୋଇଁ, ମୋ ପତିଦେବ, ପତିଦେବଙ୍କ ଭଉଣୀ ମାନେ ମୋ ନଣନ୍ଦ ରାଣୀ, ନଣନ୍ଦଙ୍କର ବାପା ମାନେ ମୋ ଶ୍ୱଶୁର, ଶ୍ୱଶୁରଙ୍କର
ଗୋଟିଏ ବୋଲି ବୋହୂର
ଗୋଟିଏ ବୋଲି ବୋହୂ ମାନେ ମୁଁ ନିଜେ।
ବାପାଙ୍କର
ବାପାଙ୍କର ବୋହୂଙ୍କର ବାପା ମାନେ ମୋ ବାପା।
ତାଙ୍କର ଗୋଟିଏ ବୋଲି ଝିଅ।
ଆଉ ମୁଁ ତ ନିଜେ ଆଉ, ନହେଲେ ମୋ ଭଉଣୀ ଆଉ ମୁଁ ନିଜେ ଆଉ।
ଗୋଟିଏ ବୋଲି ଝିଅ ବା ତମ ଭଉଣୀ କୁଆଡ଼େ ହେଲେ?
ମୁଁ ନିଜେ ବା। ଯଦି ଆଉ ଗୋଟେ ଝିଅ ଥିବ ତାହେଲେ ଭଉଣୀ ହବ ଆଉ।
ଓକେ, ଠିକ ଉତ୍ତର।
ଓଲୋ, ଏଇଭଳିଆ କୋଶ୍ଚିନ୍ ପଚାରିଲେ ମଣିଷ ପାଗଳା ହେଇଯିବ।
ମାଇଣ୍ଡ ପୁରା ଫୋକସ୍ ହେଇଯିବ।
ହଁ, ନିଦ ଛଡ଼େଇ ଦେବେ ନା।
ଆହୁରି ଦିଟା ପ୍ରଶ୍ନ ଅଛି।
ଆଉ କଣ ଅଲଗା ପଚାରୁନ।
ନାଇଁ, ଆଜି ଏଇଆ। ତମ ଖୁଡ଼ିଙ୍କ ଗୋଟିଏ ବୋଲି ଦିଅରଙ୍କ ଶ୍ୱଶୁରଙ୍କ ଗୋଟିଏ ବୋଲି ସମୁଦୁଣୀ ତମର କଣ ହେବେ?
ମତେ ଲାଗୁଛି ତମେ ପୁରା ସମ୍ପର୍କକୁ ପୁରା ବାନ୍ଧିକି ରଖିଛ, ସେଇଠି ଖାଲି ଏଇ ସମ୍ପର୍କ ତିଆରି କରି ପକଉଛ।
ତମ ଖୁଡ଼ିଙ୍କ ଗୋଟିଏ ବୋଲି ଦିଅରଙ୍କ ଶ୍ୱଶୁରଙ୍କ ଗୋଟିଏ ବୋଲି ସମୁଦୁଣୀ ତମର କଣ ହେବେ?
ଜେଜେମା।
କେମିତି?
ଖୁଡ଼ିଙ୍କର ଦିଅର ସେଇ ଦାଦା। ହଁ।
ଖୁଡ଼ିଙ୍କ ଗୋଟିଏ ବୋଲି ଦିଅର।
ଖୁଡ଼ିଙ୍କର ଗୋଟିଏ ବୋଲି ଦିଅର। ସେ ନିଜେ ମାନେ ସେଇ ଦାଦା।
ତମ ଖୁଡ଼ିଙ୍କ ଗୋଟିଏ ବୋଲି ଦିଅର।
ଖୁଡ଼ିଙ୍କର ଗୋଟିଏ ବୋଲି ଦିଅର ମାନେ ତ ସେଇ ଦାଦା ଆଉ।
ହୁଁ, କୁହ।
ଆଉ ସେ ତ ନିଜେ
କୁହ ତାପରେ ଶ୍ୱଶୁରଙ୍କ ଗୋଟିଏ ବୋଲି ସମୁଦୁଣୀ।
ଶ୍ୱଶୁରଙ୍କର ଗୋଟିଏ ବୋଲି ସମୁଦୁଣୀ।
ହୁଁ।
ଶ୍ୱଶୁରଙ୍କର ଗୋଟିଏ ବୋଲି ସମୁଦୁଣୀ ମାନେ
ଦିଅରଙ୍କ ଶ୍ୱଶୁରଙ୍କ ଗୋଟିଏ ବୋଲି ସମୁଦୁଣୀ। ତମେ ତମ ଜେଜେମା।
ହଁ।
ଖୁଡ଼ିଙ୍କ ଦିଅରଙ୍କ ଶ୍ୱଶୁରଙ୍କ ଗୋଟିଏ ବୋଲି ସମୁଦୁଣୀ ମାନେ କଣ? ଜେଜେମା।
ହଁ, ମୁଁ ତ ସେଇଆ କହୁଥିଲି।
ତମର କଣ ହେବେ?
କଣ ଜେଜେମା ହେବେ, ମୁଁ ତ ସେଇ କଥା କହି ଆସୁଥିଲି ଆଉ ତମେ କହିଦେଲ ଆଉ।
ଜେଜେମା ହେବେ ଆଉ କଣ? କହି ଆସୁଥିଲ? କୋଉଠି ଥିଲା?
ଏଇଠି ବାହାରୁଥିଲା, ତମେ ପାଟିରେ କହିଦେଲ ହେଲା, ମୋ ଭଏସଟା ବାହାରିଲା ବେଳକୁ ତମେ କହିଦେଲ।
ମାନେ ଓକେ।
ଆଉ ଗୋଟେ ଆଇଲା।
ଓକେ, ଶେଷ ପ୍ରଶ୍ନ। ତମ ଆଈଙ୍କ ପୁଅର ଗୋଟିଏ ବୋଲି ଭଉଣୀର ଗୋଟିଏ ବୋଲି ପୁଅର ପୁଅର ମା ତମର କଣ ହେବେ?
ଆଈଙ୍କର ଗୋଟିଏ ବୋଲି ପୁଅ।
ଆଈଙ୍କ ପୁଅର ଗୋଟିଏ ବୋଲି ଭଉଣୀର ଗୋଟିଏ ବୋଲି ପୁଅର ପୁଅର ମା ତମର କଣ ହେବେ?
ପୁଅର ପୁଅର ମା।
ତମ ଆଈଙ୍କ ପୁଅର
ପୁଅର
ଗୋଟିଏ ବୋଲି ଭଉଣୀର ଗୋଟିଏ ବୋଲି ପୁଅର ପୁଅର ମା।
ଭଉଣୀ ପୁଅର ମା ଭାଉଜ। ଠିକ ନା ଭୁଲ?
ଠିକ ଉତ୍ତର।
ଭାଉଜ ଟି? ଆଁ?
କେମିତି କୁହ?
ମୋ ଆଈଙ୍କର ଗୋଟିଏ ବୋଲି ପୁଅ ମାମୁଁ। ମାମୁଁଙ୍କର ଗୋଟିଏ ବୋଲି ଭଉଣୀ ମୋ ବୋଉ। ହଁ, ତାଙ୍କର ଗୋଟିଏ ବୋଲି ପୁଅ ମୋ ଭାଇ। ଭାଇଙ୍କର ଗୋଟିଏ ବୋଲି ପୁଅର
ଗୋଟିଏ ବୋଲି ପୁଅର ପୁଅର ମା।
ହଁ, ପୁଅର ମା ମାନେ ଭାଉଜ ଆଉ।
ତାଙ୍କ ଭଉଣୀର ଗୋଟିଏ ବୋଲି ପୁଅର ପୁଅର ମା ମାନେ ତମ ଭାଉଜ ହେବେ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେଇଥିବାରୁ ଆପଣଙ୍କୁ ଅଶେଷ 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 ଧନ୍ୟବାଦ। ଆ ଛଡ଼ା ଆଉ ଆମ ପାଖରେ କିଛି ନାହିଁ।
ପଇସା ଥିବ।
ପଇସା ଗଲିଲା।
ସେଇଟା କ'ଣ ମୁଁ ଜାଣିନି। ତା ସେଥିରେ କ'ଣ ହୁଏ?
ତୁମେ ଠିକ ହିଁ ଜାଣିଛ।
ସେଥିରେ କ'ଣ ହୁଏ?
କିନ୍ତୁ ଏଇଆ, ତମକୁ ମାଗିଲେ ମିଳିବନି, ତମ ଫୋନଟାକୁ ନେଇଗଲେ ମିଳିବ।
ସେ ଜିନିଷରେ କ'ଣ ହୁଏ? ସେ ସେଟା ସୃଷ୍ଟି କେମିତି, କାହିଁକି?
ସୃଷ୍ଟି ମୁଁ ଜାଣିନି, କାଗଜ ଖଣ୍ଡେ, କିନ୍ତୁ ତାର ମୂଲ୍ୟ ବହୁତ।
ଏମିତି କି ମୁଁ ଜାଣିନି। ମୁଁ ତ ନିରାକାର ଲୋକ। ସେ କ'ଣ ତାକୁ କହନ୍ତି ମୁଁ କିଛି ଜାଣିନି।
ତମ ଫୋନଟା ଦେଇଦଉନ, ତମ ପଇସା ଦରକାର ନାହିଁ, ଫୋନଟା ଦେଇଦଉନ, ନେଇକି ପଳେଇବି, ଦେଇଦେବି।
କାହାକୁ ଆଖି ମାରୁଛ?
ତମକୁ।
ମତେ ମାରୁଛ?
ଦେଇଦିଅ।
ଓକେ।
ତମ ଫୋନଟା ଦେଇଦିଅ, ମୁଁ ମୋ ବୟଫ୍ରେଣ୍ଡକୁ ଦେଇଦେବି।
ଫୋନ୍ ନବ ମୋର? ମୋ ଫୋନ୍ଟା କମ୍ ଦାମିକିଆ ଫୋନ୍ ନେଇକି କ'ଣ କରିବ?
ସେ କମ୍ ଦାମିକିଆ ଫୋନ୍ ତ କମାଲ ଆଉ ସେଥିରେ ଅଛି ଆଉ।
ମତେ ନଉନ, ମୋ ଫୋନ୍ ନେଇ କ'ଣଟା କରିବ?
ମତେ ନେଇଯାଉନ।
ତମକୁ ତ ନେଇଛି ଯେ ସକାଳେ ଖାଇବାକୁ, ଖରାବେଳେ ଖାଇବାକୁ, ରାତିରେ ଖାଇବାକୁ, ଚା ଦେଇ ଦେଇ ପୁରା ବିରକ୍ତ ହେଇଗଲାଣି। ଯାଅ।
ଏକ୍ସଚେଞ୍ଜ କରିବ ଫ୍ଲିପକାର୍ଟରେ ନା କୋଉଥିରେ? ହଁ।
ପିଲାମାନେ ଟିକେ ବଡ଼ ହେଇଯାଆନ୍ତୁ, ଚେଞ୍ଜ ଚାଞ୍ଜ କରିବା କଥା ଚିନ୍ତା କର।
ହଉ, ଠିକ୍ ଅଛି, ଆମେ ପ୍ରସ୍ତୁତ ହେଇକି ଅଛୁ। ହଉ, ଆମେ ଆସିଲୁ, ନମସ୍ତେ।
ଭଲରେ ଥାନ୍ତୁ ସମସ୍ତେ।